ସରକାରଙ୍କ ନିର୍ଦ୍ଦେଶକୁ ମାନୁନି କି ଟାଟା ପାୱାର? ମେଣ୍ଟେନାନ୍ସ କରିବା ଆଳରେ କରୁଛି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ। ମେ 1 ତାରିଖରୁ ବିଦ୍ୟୁତ କାଟ ସମୟକୁ କମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। କମ୍ପାନୀ ବେଖାତିର କରି ଗ୍ରାମାଞ୍ଚଳରେ 7ରୁ 8 ଘଣ୍ଟା ବିଦ୍ୟୁତ କାଟ କରୁଛି। ଗରମ ଗୁଳୁଗୁଳି ଯୋଗୁଁ କେତେ ଅସହ୍ୟ ହୋଇଛି ଜୀବନ। ଗଛ ତଳେ ଜୀବନ ବଞ୍ଚିବାକୁ ପଡୁଛି। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଖରାଦିନେ କିଭଳି ବିଦ୍ୟୁତ କାଟ ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ। ଗଛ ତଳେ ଆଶ୍ରୟ ନେଉଛନ୍ତି ଗାଁ ଲୋକେ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟ। ଗତ 15 ଦିନ ହେଲାଣି ଏଭଳି ଅବସ୍ଥାରେ ରହୁଛନ୍ତି। ବିଦ୍ୟୁତ କାଟକୁ ନେଇ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ। କରିବେ କ'ଣ? ଖରାର ପ୍ରକୋପ ବି ବଢ଼ିଛି। ବିଦ୍ୟୁତ କାଟ ସମୟ ନ କମାଇଲେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି ଗାଁ ଲୋକେ। କେବଳ ବଣାଇ ନୁହେଁ, ଭଦ୍ରକ ଅଞ୍ଚଳରେ ବି ଏଭଳି ଦୃଶ୍ୟ ନଜରକୁ ଆସିଛି।
ପ୍ରଭାବରେ ଯେମିତି ଗରମ ହେଉଛି ବର୍ତ୍ତମାନ ଡେଟ୍ରେ, ତ ପିଲାମାନେ ଘରେ ଠିକ୍ସେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। ପାଠରେ ତ ମନ ହିଁ ଲାଗୁନି, ଗରମ ପାଖରେ ମନ ପାଠ ପଢ଼ିବା ପାଇଁ କହିଲା ବେଳକୁ ଚିଡ଼ଚିଡ଼ ହେଉଛନ୍ତି। ତାଙ୍କୁ ଯଦି କହିବୁ ନା ଆସିକି ବିଞ୍ଚ, ବିଞ୍ଚିଲେ ଆମେ କାମ କରିବୁ ନା ଏପଟେ ଛୁଆଙ୍କ ପାଖରେ ବସିକି ବିଞ୍ଚିଲେ ସେମାନେ ପାଠ ପଢ଼ିବେ। ଆମକୁ ବି ଏପଟେ ରୋଷେଇ କରିବା ପାଇଁ ବି ଅସୁବିଧା ହେଉଛି। କେତେବେଳେ ବି ଲାଇନ୍ ରହୁନି, କେତେବେଳେ କ'ଣ ଟିକେ ତରକାରୀ କରିବୁ ଗ୍ରାଇଣ୍ଡରରେ ଚାଲିପାରୁନି କି ମସଲା ଟିକେ ବାଟି ପାରୁନି।
ଗ୍ରୀଷ୍ମ ସମୟରେ ସରକାରଙ୍କ ତରଫରୁ ଏଇ ଯେଉଁ ଘନ ଘନ ବିଦ୍ୟୁତ କାଟ କରୁଛନ୍ତି, ଏଇଟା ଲୋକଙ୍କୁ ଅସହ୍ୟ ଜଣାପଡ଼ୁଛି। ଆଉ ଗତ କିଛି ଦିନ ହେଲା ବିଭିନ୍ନ ଆଳରେ ଲାଇନ୍ ରିପେୟାରିଂ ଚାଲିଛି, କେବଲିଂ ହେଉଛି, ଏଇ ବାହାନା କରିକିରି 8 ଘଣ୍ଟାରୁ 9 ଘଣ୍ଟା ପ୍ରତ୍ୟେକ ଦିନ ଆମର ବିଜୁଳି କାଟ ହେଉଛି।
ବିଦ୍ୟୁତ କାଟକୁ ନେଇ ଶକ୍ତି ସଚିବ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆମେ କରୁନୁ ବିଦ୍ୟୁତ କାଟ, ଟାଟା ପାୱାର ମେଣ୍ଟେନାନ୍ସ କାମ କରିଥିବାରୁ ବିଦ୍ୟୁତ କାଟ କରୁଛି। ସହରାଞ୍ଚଳରେ କମ୍, କିନ୍ତୁ ଗ୍ରାମାଞ୍ଚଳରେ ରୋଟେସନ ବେସିସ୍ରେ କରୁଛି ବିଦ୍ୟୁତ କାଟ। ନିର୍ଦ୍ଦେଶ ଦିଆଯାଇଛି ଖରାଦିନେ ଆଉ ବିଦ୍ୟୁତ କାଟ କରନି।
କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କହିଲେ କି ସେମାନେ ବିଭିନ୍ନ ମେଣ୍ଟେନାନ୍ସ କାମ ପାଇଁ ଏବଂ ବିଭିନ୍ନ କ୍ୟାପିଟାଲ ୱାର୍କ କରିବା ପାଇଁ ସେମାନେ ଆଉଟେଜ୍ ନେଉଛନ୍ତି ଏବଂ ସେଇଟା ତାଙ୍କୁ ଆଡ଼ଭାଇସ୍ କରାଗଲା, ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ସେମାନେ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବେ। ଖରାଦିନେ ଯେହେତୁ ବହୁତ ସମସ୍ୟା ହେଉଛି, ବର୍ତ୍ତମାନ ପରୀକ୍ଷା ସବୁ ଚାଲିଛି, ସେଥିପାଇଁ ପାୱାର କଟ୍ ନ କରିବା ପାଇଁ ଆଜି ତାଙ୍କୁ ଷ୍ଟ୍ରିକ୍ଟଲି ଆମର ପିକ୍ର ରିକ୍ୱାରମେଣ୍ଟ ହାରାହାରି 4400ରୁ 4500 ମେଗାୱାଟ୍ ରହୁଛି, କିନ୍ତୁ ଆମେ ତାକୁ ମିଟ୍ କରିପାରୁଛୁ। ମେ 1ରୁ ଆମେ ମିଟ୍ କରୁଛୁ, ଆମର କିଛି ଅସୁବିଧା ନାହିଁ।
ଟାଟା ପାୱାରର କହିବା କଥା, ଆମେ ଅସହାୟ, ବର୍ଷ ବର୍ଷର ବୋଝକୁ ଆମେ ବହନ କରୁଛୁ, ମେଣ୍ଟେନାନ୍ସ କାମ ତ କରିବାକୁ ହେବ। ଦେଖିବୁ କିଭଳି ସକାଳେ ଅତି କମ୍ ସମୟ ନେବୁ ମେଣ୍ଟେନାନ୍ସ ପାଇଁ।
तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके। अभी और नहीं होगा, अभी बात हुआ है। अभी हम मेंटेनेंस का भी जो है वो सिर्फ मॉर्निंग में करेंगे। बहुत सारे जो सिस्टम जो नेटवर्क है उसमें बहुत डिलैपिडेटेड कंडीशन है। इतने साल से कोई मेंटेनेंस नहीं हुआ, कोई इन्वेस्टमेंट नहीं हुआ। वो OERC के अप्रूवल से हम बहुत उसमें इन्वेस्टमेंट कर रहे हैं। तो ये इन्वेस्टमेंट होने से नेटवर्क बहुत बड़ा बढ़िया हो जाएगा। आने वाले दिन में ये नेटवर्क बहुत अच्छा काम करेगा और आउटेज बिल्कुल नहीं।
ମିଟିଂ ବେଳେ ସରକାର ଦେଉଛନ୍ତି ନିର୍ଦ୍ଦେଶ, କିନ୍ତୁ ମେଣ୍ଟେନାନ୍ସ ଆଳରେ ବିଦ୍ୟୁତ କାଟ କରୁଛି ଟାଟା ପାୱାର। ଆଉ ଏସବୁ ଭିତରେ ଖରାଦିନେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟରେ ସନ୍ତୁଳି ହେଉଛନ୍ତି ବିଚରା ଲୋକେ। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.